ବାଲିଆପାଳ ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ସୃଜନିକା ଓ ଉତ୍କଳ ସମ୍ମିଳନୀ ବାଲିଆପାଳ ଶାଖା ପକ୍ଷରୁ ପବିତ୍ର ଉତ୍କଳ ଦିବସ ଅବସରରେ ରାଲି ଓ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଯାଇଛି। ରାଲି ବାଲିଆପାଳ ପୁରୁଣା ବସ୍ଷ୍ଟାଣ୍ଡରୁ ବାହାରି ବ୍ଲକ ଛକ ଇନ୍ଦିରା ଶିଶୁ ଉଦ୍ୟାନ ନିକଟରେ ପହଞ୍ଚିଥିଲା। ସେହିପରି ବସ୍ଷ୍ଟାଣ୍ଡ, ଜାମକୁଣ୍ଡା ଛକ, ପାରୁଳିଆ ଛକ ଓ ବ୍ଲକ ଛକରେ ପଥପ୍ରାନ୍ତ ସଭା ହୋଇଥିଲା। ବସ୍ଷ୍ଟାଣ୍ଡଠାରେ ରାଲିକୁ ପୂର୍ବତନ ଡିଆଇ ସୁଭାଷ ଚନ୍ଦ୍ର ଚୌଧୁରୀ ଓ ଶିଶୁ ସାହିତ୍ୟିକ କାଳିକିଙ୍କର ଦାସ ମିଳିତ ଭାବେ ଉଦ୍ଘାଟନ କରିଥିଲେ। ସୃଜନିକା ସଭାପତି ଅଧ୍ୟାପକ ଡକ୍ଟର ସୁକାନ୍ତ ଗିରି, ଉତ୍କଳ ସମ୍ମିଳନୀ ବାଲିଆପାଳ ଶାଖା ସଭାପତି ପ୍ରାକ୍ତନ ପ୍ରାଧ୍ୟାପକ କୁଞ୍ଜକାନ୍ତ ପାତ୍ର, ଶିକ୍ଷାବିତ୍ ମନ୍ମଥ କୁମାର ସାହୁ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ସୁଧାଂଶୁ ପଞ୍ଛା, ବାଲିଆପାଳ ପୂର୍ବତନ ସୈନିକ ସଂଗଠନ ସଭାପତି କମଳଲୋଚନ ପିଡ଼ା, ଶ୍ରୀହରି ମଣ୍ଡଳ, ସମ୍ପାଦକ ସନ୍ନ୍ୟାସୀ ବେହେରା ପ୍ରମୁଖ ଉଦ୍ବୋଧନ ପ୍ରଦାନ କରିଥିଲେ। ଜାମକୁଣ୍ଡା ଛକଠାରେ ବାଘାଯତୀନୀ ସ୍ମୃତି ପରିଷଦ ସଭାପତି ଅରବିନ୍ଦ ବେହେରା, ବିକାଶ ଚନ୍ଦ୍ର ଗିରି, ଐଦିତ୍ୟ କୁମାର ବାଗ, ମହିଳା ସଂଗଠନ ଶ୍ରଦ୍ଧାର ସଭାପତି ସଞ୍ଜୁବାଳା ଦାସ ଅଧିକାରୀ, ଆମ୍ବେଦକର କଲ୍ୟାଣ ସମିତି ସଭାପତି ବୈଲୋଚନା ପାତ୍ର ପ୍ରମୁଖ ଉଦ୍ବୋଧନ ପ୍ରଦାନ କରିଥିଲେ। ପାରୁଳିଆ ଛକଠାରେ କବି ବିଜୟ କୁମାର ପାତ୍ର, ସୌଭାଗିନୀ ମିଶ୍ର, ଆଶୁକବି ହରେକୃଷ୍ଣ ମଲ୍ଲିକ, ସଦାଶିବ ସେଠୀ ପ୍ରମୁଖ ଉଦ୍ବୋଧନ ପ୍ରଦାନ କରିଥିଲେ। ବ୍ଲକ ଛକଠାରେ ସ୍ୱାଭିମାନୀ ବାଲିଆପାଳ ମଞ୍ଚ ସଭାପତି ସତ୍ୟକାନ୍ତ ମହାନ୍ତି, ସାମ୍ବାଦିକ ଗୋପାଳକୃଷ୍ଣ ବିଶ୍ୱାଳ, ଭୀଷ୍ମଚରଣ ମଲ୍ଲିକ, ମନୋଜ କୁମାର ସି ପ୍ରମୁଖ ଉଦ୍ବୋଧନ ପ୍ରଦାନ କରିଥିଲେ। ସାମ୍ବାଦିକ ବୀରମାଧବ ଦାସ, ଭାଗବତ ଗିରି, କବିତା ଗିରି, ସାମ୍ବାଦିକ ହରେକୃଷ୍ଣ ଦାସ ପ୍ରମୁଖ ଏହାକୁ ପରିଚାଳନା କରିଥିଲେ। ବାଲିଆପାଳରୁ କବିତା ଗିରିଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।